ଦେଖିପାରୁଥିବେ ଆମର ଯେଉଁ ବାପାଙ୍କ ମୂର୍ତ୍ତି ଉପରେ ଛାତ ପଡ଼ିବା କଥା, ମୋର ଛାତଟା ପଡ଼ିଲାନି। କ'ଣ ପାଇଁ କି ଆମର ଏଇଟା ହେଉଛି ତୁଳସୀ ଚଉରା, ଯେ ତୁଳସୀ ଚଉରା ହେଉଛି ମା ବୃନ୍ଦାବତୀ, ମାନେ ମା ବୃନ୍ଦାବତୀ ସମସ୍ତଙ୍କଠୁ ଉପରେ ରହିବେ। ମାନେ ମୋ ବାପାଙ୍କ ମୂର୍ତ୍ତି ମାନେ ଆମର ବୃନ୍ଦାବତୀ ମାଙ୍କ ଉପରେ ରହିଯାଇଥିଲା, ସେଇଥିପାଇଁ ତାକୁ ତାଡ଼ି ଦିଆଗଲା। ତ ସେଇଥିପାଇଁ ତାକୁ ତାଡ଼ି ଦିଆହେଇଛି। ଆଉ ବାପାଙ୍କ ମୂର୍ତ୍ତି ଏଇଟା, ମାନେ ଟିକେ ହାଇଟ୍ ଟିକେ କମ୍ ରହିବ। ଆଉ ସବୁବେଳେ ମା ବୃନ୍ଦାବତୀ ଉପରେ ରହିବେ। ତାର ଏ ପୋଜିସନରେ ଥିଲା, ଏତିକି ପୋଜିସନରେ ଥିଲା, ତ ତାକୁ ଏଇ ପୋଜିସନରେ ରଖାଯିବ। ପୁରା ତଳେ ତଳେ ରହିଲେ ତ ଆମର ବୃନ୍ଦାବତୀ ମାଙ୍କ ତଳେ ରହିବ। ଏଇଟା କ'ଣଟା କହିଲୁ?
କିଏ?
ଜାଣିନୁ? ଭିତରେ କ'ଣ ଗୋଟେ କୁପନ ବାହାରିଲାଣି।
କଣଟା ଇଏ କଣ ଲେଖା ହେଇଛି?
କ'ଣ ସେ ଏନଜି ଫେନଜି
ଇଂଲିଶ ପଢି ପାରୁଛ ନା ପଢି ପାରୁନ ସଞ୍ଜୟ?
20 ଟଙ୍କାରୁ 100 ଟଙ୍କା ଯାଏ ଜିତି ପାରିବେ ହେଲା।
କଣଟା?
କ'ଣ
Get win 2200 by. ମୁଁ ଇଂଲିଶ ପଢି ପାରୁନି, ତୋର ପଢିପାରିବ, ମୋର ବି ଇଂଲିଶ ପଢିଛି କିନି।
ଗୋଟେ ଦେଖିବା, ଯଦି ୱିନର କାର୍ ଫାର୍ ଜିତିଲି। ବର୍ଷାରେ ମୋ ଗାଡ଼ିଟା ସବୁବେଳେ ଭିଜୁଛି ବୋଲି ମୁଁ ତାର କଭର ମଗେଇଥିଲି ଫ୍ଲିପକାର୍ଟ।
ଦେଖିଆ।
ମୋର କିନ୍ତୁ ଭାଗ୍ୟ ଖରାପ, ଫ୍ଲିପକାର୍ଟରୁ ଯାହା ବି ଅର୍ଡ଼ର କରୁଛି ସବୁ ଡୁପ୍ଲିକେଟ୍ ହିଁ ବାହାରୁଛି। ଏଇଟା ଦେଖିବା।
ଏଇଟା ଅରିଜିନାଲ ଅଛି ନା ଫଟା ଫଟା ଅଛି?
ଦେଖିବା ବା, ମୁଁ ଯେଉଁଭଳିଆ ଚିତ୍ର ଦେଖୁଛି ସେଭଳି ପତଳା ଗୁଡ଼ା।
ବର୍ଷାର ଗାଡ଼ିଟା ଭିଜୁଛି ବୋଲି ଗାଡ଼ି ପାଇଁ ଆଣିଛନ୍ତି ସଞ୍ଜୟ ପ୍ୟାଣ୍ଟ ସାର୍ଟ। ହୁଁ।
ମିରରଟା କୋଉଠି ରହିବ?
ମିରରଟା
ମିରର ନାହିଁ।
ଅଛି ନା, ଥିବ ନା। କଣଟା?
ନୂଆ ନୂଆ 2.5 ଦିନ, ଟିକେ ପୁରୁଣା ହେଇଗଲେ ସେଇର ଗାଡ଼ି ପଡ଼ିଥିବ।
ହଁ ନା ସଞ୍ଜୟ?
ଏଟା ପୁରୁଣା ହେଇନି, ବର୍ଷ 8 ମାସ ବର୍ଷ ହେଲା।
ନା, ସେଇ ଝଙ୍କୁଡ଼ିଟା ପପୁ ଆଣିଥିଲା 2 ଦିନ ଆଗରୁ, ଇଏ କରିଥିଲା, ସେ ପଡ଼ି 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 ପଚିକି ଗଲା।
ହେଲା, ହେବି ପୁରା। ଆଉ ଗାଡ଼ି ବର୍ଷା ବର୍ଷାରେ ଓଦା ହବନି। ଆଉ ଭଲ ହେଇଛି ନା ମାଉସୀ?
ହଁ, ଭଲ ହେଇଛି। ମାନେ ସବୁଦିନ ସେମିତି ରଖିନି ସିନା। ନୂଆ ନୂଆ ଯେତେବେଳେ ଗୋଟେ ଗାଡ଼ି ଆଣିଥିବ, 2-4 ଦିନ ତାକୁ ପୋଛିବ, ଇଏ କରିବ, ଯତ୍ନ କରିବ। ଟିକେ କେତେ ଦିନ ଗଲେ ଆଉ ସେଟାକୁ ପଚାରିବନି। ସେଇ
ଆଉ ଗୋଟେ ଗାଡ଼ି ଅଛି ବୋଲି ମନେ ଅଛି ନା?
ଖରା ବର୍ଷା।
ଆଉ ଗୋଟେ ଗାଡ଼ି ଅଛି ବୋଲି ତୋର ମନେ ଅଛି?
ହଁ, ଏଟା ଯେତେବେଳେ ଆଣିଲା ସେଟା କିଆଡ଼େ ଫିଙ୍ଗି ଦେଇକି ପଳେଇ ଆସିଛି।
କାଇଁ ସେ ଗାଡ଼ିଟା କାଇଁ?
ଫିଙ୍ଗି ଦେଇ କାହିଁ ଆସିଛି ବା?
ଆଉ
ନୂଆ ଘର କାମ ହେଲା ବୋଲି ତାକୁ ଏଠି ଜାଗା ହେଲାନି ବୋଲି ମୁଁ ଲିପୁନ ଘରେ ରଖି ଆସିଛି। ସେ ସେଇଠି ପଚି ପଚି ସରିଗଲାଣି ବୋଧେ। ଏଇଟା ପୁଣି ବାପାଙ୍କର ଆଣା ହେଇଥିଲା, ବାପା ଯାଉଥିଲେ ସବୁ ସେ ଗାଡ଼ିଟା।
ତାପରେ ତୁମେ ଚଲେଇଲ।
ବାପାଙ୍କ ସ୍ମୃତି ପାଇଁ ଗାଡ଼ିଟା ଫିଙ୍ଗି ଦେଇକି ପକାଇଛି, ଆଜି ସଜେଇଦବା।
ଯିବା, ଆଜି ସଜେଇଦବା ଆଉ।
ଏଇଟା ଢାଙ୍କିକି ରଖିଦବା, ସେ ଗାଡ଼ି ଧରିକି ବୁଲିବା।
ଠିକ ଠିକ, ସେ ଗାଡ଼ି ହେଭି ଗାଡ଼ି କିନ୍ତୁ ଭାଇ।
ବାହାରିବା ସେ ଗାଡ଼ିଟା।
ହଁ, କଣ ଅଛି ନା ଗାଡ଼ିଟା ବଞ୍ଚିଛି ନା? ମୁଁ ତ ଆଜି ଦେଖତେ ପାଉଛି ମା କିଛି ହେଇଛି ଗାଡ଼ିଟାକୁ, ଇଜ୍ଜତ ରଖିନାହାନ୍ତି ଗାଡ଼ିଟାର।
କ'ଣ କରିବା, ବାହାରେ ପଡ଼ି ପଡ଼ି ଆଉ ମନେ ପଡ଼ିଲା ଏଇଟା ବାପାଙ୍କ ସ୍ମୃତି ଥିଲା, ତାକୁ ସାଇତିକି ରଖିବା କଥା, ତେଣୁ ସଜେଇକି ତାକୁ ନେଇକି
ତୋର ଗୋଟେ ଦାୟିତ୍ୱ ନାହିଁ? ଏତେ ଖରାପ ଲୋକ ତୁମେ, ଗାଡ଼ିଟା ଟିକେ ଦାୟିତ୍ୱ ରଖୁନ। ବାପାଙ୍କ ଇଏ ସ୍ମୃତି, କାରଟାକୁ ତ ଭଲ ସଜେଇକି ରଖୁଛ ସଞ୍ଜୟ।
ଷ୍ଟାର୍ଟ ହଉଛି ନା ନାଇଁ?
ଦେଖା ନାଇଁ, ଯଦି ନହେଲା ତାହେଲେ ତମ ବାପାଙ୍କ ପ୍ରତି ତମର ଭଲ ପାଇବା ନାହିଁ।
ଗାଡ଼ି
ଦେଖିବା ଷ୍ଟାର୍ଟ ହଉଛି ନା। ଏ ମା, ହଉନି ଲୋ। ତେଲ ଅଛି ନା ସଞ୍ଜୟ? ଅଛି ନା ନାଇଁ?
ଜୟ ଶ୍ରୀରାମ। ହଁ, ହବ।
ଫାଇନାଲି ଗାଡ଼ି ଷ୍ଟାର୍ଟ ହେଇଗଲା ସଞ୍ଜୟ, ଖୁସି ଏବେ? ଏଇ ଲୋ ଏଇ, ଏ ମା, ଆଉ ହଉନି। ଦେଖୁଛ ନା, ଗାଡ଼ି ଏତେ ସମୟ ରଖିଦେଲ ବୋଲି ଏତିକି ପରିସ୍ଥିତି। ପାରିବ ନା ଆଜି?
ଆଜ ସକାଳୁ 9ଟାରୁ ପଳେଇ ଆସିଛୁ ଯେ ଗାଡ଼ି ସଜ ସରିଲା ବେଳକୁ ଆମର 3ଟା 4ଟା ହେଇଯିବ। ଆଉ ସଜ ଚାଲିଛି। ତ ଗାଡ଼ି ସଜ ସରିଗଲା, ଏବେ ମୁଁ ଯିବି, ଆମର ନିଶିତ ଭାଇଙ୍କ ବର୍ଥଡେ ପାର୍ଟି ଅଛି, ଆଉ ବର୍ଥଡେ ପାର୍ଟି ଏନ୍ଜୟ କରିବୁ। ଆଉ ଚାଲିଲି। ଦେଖିପାରୁଥିବେ ବର୍ଥଡେ ଜଣଙ୍କର, କିନ୍ତୁ ବର୍ଥଡେ ଟୋପି ଆମର ଶକ୍ତି ପିନ୍ଧି ଦେଇଛି। ଆଉ ପାଖରେ ଆମର ହିମାଂଶୁ ଭାଇ, ଯେହେତୁ ଏବେ ନୂଆ ନୂଆ ଜିମ୍ ଯାଉଛନ୍ତି, ପୁରା ବଡି ତାର ସବୁବେଳେ ବଡି ଉପରେ ନଜର। ଆଉ ଦେଖିବା।